ନମସ୍କାର। ମାର୍ଚ୍ଚ 7 ତାରିଖ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ ପାଳିତ ହୋଇଆସୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ପ୍ରତିଷ୍ଠା ଦିବସକୁ ପ୍ରତିବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ସ୍ୱାସ୍ଥ୍ୟ ଦିବସର ବିଷୟବସ୍ତୁ "My health is my right", ମୋ ସ୍ୱାସ୍ଥ୍ୟ ମୋ ଅଧିକାର ରଖାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ, ଶିକ୍ଷା, ପ୍ରକୃଷ୍ଟ ଚିକିତ୍ସାର ପ୍ରସାର, ଶୁଦ୍ଧ ପାନୀୟ ଜଳ, ନିର୍ମଳ ବାୟୁ, ପରିଷ୍କାର ବାସସ୍ଥଳୀ, ସୁସ୍ଥ ପରିବେଶର ଅଧିକାର ଯୋଗାଇ ଦେବା। ଏହାଦ୍ୱାରା ସମସ୍ତ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟର ଗୁରୁତ୍ୱକୁ ବୁଝି ଏକ ସୁସ୍ଥ ସମାଜ ଗଠନ ଦିଗରେ ଅଗ୍ରସର ହୋଇପାରିବା। ଭାରତୀୟ ସଂସ୍କୃତିରେ ଧର୍ମ, ଅର୍ଥ, କାମ ତଥା ମୋକ୍ଷକୁ ଜୀବନର ମୂଳ ଲକ୍ଷ୍ୟ କୁହାଯାଇଛି ଏବଂ କେବଳ ଆରୋଗ୍ୟଯୁକ୍ତ ଜୀବନଚର୍ଯ୍ୟା ଦ୍ୱାରା ହିଁ ଲକ୍ଷ୍ୟକୁ ସଫଳ କରିପାରିବା। ଶରୀର ମାଧ୍ୟ ଖଳୁ ଧର୍ମ ସାଧନମ, ଅର୍ଥାତ୍ ଶରୀର ମାନବ ଜୀବନର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ପ୍ରମୁଖ ସାଧନ ବା ମାଧ୍ୟମ ଅଟେ ଏବଂ କାର୍ଯ୍ୟର ସଫଳତା ପାଇଁ ଶରୀର ସୁସ୍ଥ ରହିବା ଏକାନ୍ତ ଅପରିହାର୍ଯ୍ୟ। ସେଥିପାଇଁ ଶରୀରକୁ ସୁସ୍ଥ ଏବଂ ଦୀର୍ଘାୟୁ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ସାତ୍ତ୍ୱିକ ଆହାର, ଉତ୍ତମ ଦିନଚର୍ଯ୍ୟା ଓ ବ୍ରହ୍ମଚର୍ଯ୍ୟ, ଶୁଦ୍ଧ ବିଚାର। ଉତ୍ତମ ସ୍ୱାସ୍ଥ୍ୟର ତିନୋଟି ମୁଖ୍ୟ ଆଧାର ହେଲା ଆହାର, ନିଦ୍ରା ତଥା ବ୍ରହ୍ମଚର୍ଯ୍ୟ। ବଞ୍ଚି ରହିବା ପାଇଁ ଖାଦ୍ୟପେୟର ଆବଶ୍ୟକତା ରହିଛି। ଆହାରରୁ ହିଁ ଆୟୁ, ତେଜ, ଉତ୍ସାହ, ସ୍ମୃତି ଶକ୍ତି ବୃଦ୍ଧି ପାଇଥାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଉତ୍ପନ୍ନ ହୋଇଥାଏ। ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ଏହିପରି ସପ୍ତଧାତୁର ନିର୍ମାଣ ହୋଇ ଶରୀର ପରିସ୍ଫୁଟ ହୋଇଥାଏ। ମନୁଷ୍ୟ ଶରୀର ବୃଦ୍ଧି ଏବଂ ବିକାଶ ପାଇଁ ଅନୁକୂଳ ଖାଦ୍ୟପେୟ ଗ୍ରହଣ କରାଯିବା ଉଚିତ। ଆୟୁ ବୃଦ୍ଧି ପାଇଁ ରସଯୁକ୍ତ, ପୌଷ୍ଟିକ ତଥା ସ୍ନିଗ୍ଧ ଭୋଜନ ଉପଯୁକ୍ତ ଆହାର ଅଟେ। ଆମେ ଖାଉଥିବା ଖାଦ୍ୟ ସୁପାଚ୍ୟ, ଶରୀରକୁ ସ୍ଥିରତା ଏବଂ ମନ ତଥା ମସ୍ତିଷ୍କକୁ ଶକ୍ତି ପ୍ରଦାନ କରିବା ଆବଶ୍ୟକ ହୋଇଥାଏ। ପ୍ରାଚୀନ ଚିକିତ୍ସା ଶାସ୍ତ୍ରବିତ୍ମାନେ ସନ୍ତୁଳିତ ଭୋଜନ, ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ ଏବଂ କଷା ଏହିପରି ଷଡ଼ରସଯୁକ୍ତ ଖାଦ୍ୟକୁ ଆୟୁ ବୃଦ୍ଧିକାରୀ ଖାଦ୍ୟ ରୂପେ ବିବେଚନା କରିଛନ୍ତି। ଆମେ ଖାଉଥିବା ଦୈନନ୍ଦିନ ଖାଦ୍ୟରେ ସୁଷମ ପରିମାଣରେ ପୁଷ୍ଟିସାର, ପ୍ରୋଟିନ୍, ସ୍ନେହସାର, ଫ୍ୟାଟ୍ସ, ଶ୍ୱେତସାର, କାର୍ବୋହାଇଡ୍ରେଟ୍ସ, ଖଣିଜ ସାର, ମିନେରାଲ୍ସ ଏବଂ ଜଳ, ୱାଟର ରହିବା ଆବଶ୍ୟକ। ଏସବୁର ସନ୍ତୁଳିତ ଖାଦ୍ୟସାର ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଅପରିହାର୍ଯ୍ୟ ଅଟେ। ସ୍ମରଣ ରଖିବା ଉଚିତ ଯେ ଆମେ ଖାଉଥିବା ଖାଦ୍ୟ ସୁପାଚ୍ୟ ଏବଂ ସନ୍ତୁଳିତ ହେବା ଆବଶ୍ୟକ। ଅତ୍ୟଧିକ ଭିଟାମିନ୍, ଶର୍କରା ମଧ୍ୟ ଶରୀର ପାଇଁ ଅହିତକର ଅଟେ। ସୁଷମ ଏବଂ ସନ୍ତୁଳିତ ସାତ୍ତ୍ୱିକ ଆହାର ହିଁ ଆୟୁ ବୃଦ୍ଧିକାରୀ ଆହାର ଅଟେ। ଆହାର ବ୍ୟତୀତ ଉଚିତ ଜୀବନଚର୍ଯ୍ୟା ଦୀର୍ଘାୟୁ ହେବାର ପ୍ରଥମ ଆବଶ୍ୟକତା ହୋଇଥାଏ। ପ୍ରତିଦିନ ପ୍ରାପ୍ତ ସମୟରେ ଖାଲି ପେଟରେ ବ୍ୟାୟାମ, ଯୋଗାସନ ଏବଂ ପ୍ରାଣାୟାମ ଆଦିର ଅଭ୍ୟାସ କରାଯିବା ଉତ୍ତମ ଅଟେ। ଏହାଦ୍ୱାରା ଶରୀର ଏବଂ ମନରେ ସତେଜତା ବୃଦ୍ଧି ପାଇଥାଏ ଏବଂ ରକ୍ତ ଶୁଦ୍ଧ ହେବା ଦ୍ୱାରା ଶରୀର ସୁସ୍ଥ ଏବଂ ସୁନ୍ଦର ହୋଇଥାଏ। ପ୍ରାପ୍ତ ଭ୍ରମଣ ସର୍ବୋତ୍ତମ ଅଟେ। ଆୟୁ ବୃଦ୍ଧି ପାଇଁ ସୁସ୍ଥ ମାନସିକ ଏବଂ ବିଚାରଗତ ଶୁଦ୍ଧତା ପ୍ରତି ଯତ୍ନବାନ ହେବା ଅନିବାର୍ଯ୍ୟ ଅଟେ। ଉତ୍ତମ ଏବଂ ସୁସ୍ଥ ବିଚାର ଜୀବନକୁ ସରଳ ତଥା ଆୟୁଷ୍ମାନ କରିଥାଏ। ପ୍ରତ୍ୟେକ ବ୍ୟକ୍ତିକୁ ସର୍ବଦା ଅନୁକୂଳ ପଜିଟିଭ ଚିନ୍ତନ କରିବା ଆବଶ୍ୟକ। ବ୍ୟକ୍ତି ନିଜର ଦୈନନ୍ଦିନ ଜୀବନଚର୍ଯ୍ୟାକୁ ପରିମାର୍ଜିତ ଓ ଶୃଙ୍ଖଳିତ କରିବା ସହ ଖାଦ୍ୟପେୟର ସାତ୍ତ୍ୱିକତା ଓ ସଂଯମତା ତଥା ବିଚାରଗତ ଶୁଦ୍ଧତାକୁ ବଜାଇ ରଖିଲେ ନିଶ୍ଚିତ ଭାବେ ଦୀର୍ଘାୟୁ ଏବଂ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ମୁଁ ସେଲିନା। ଖୁବ୍ ଅଳ୍ପ ସମୟ ମଧ୍ୟରେ ଏମିତି ସ୍ୱାସ୍ଥ୍ୟ ଭିତ୍ତିକ କିଛି ତଥ୍ୟ ଜାଣିବା ପାଇଁ ଦେଖୁଥାନ୍ତୁ ମୋ ଚ୍ୟାନେଲ, ସେଲିନା ପଶାୟତର ଚ୍ୟାନେଲ। ନମସ୍କାର, ଧନ୍ୟବାଦ।